ଏଇଟା ନିହାତି ଦରକାର ଥିଲା, ନିହାତି ଦରକାର ଥିଲା। ଛାତ୍ର ଯୁବ କଂଗ୍ରେସକୁ ଅଭିନନ୍ଦନ। ଅନିଲ ଅଗ୍ରୱାଲ ଜୀବନ ସହିତ ଖେଳୁଛି। 3 ଲକ୍ଷ ଲୋକ ଆଫେକ୍ଟେଡ, ପିଇବା ପାଣି ମୁନ୍ଦେ ମିଳୁନି, ଜଳ ପୁରା ବିଷାକ୍ତ ହେଇଗଲାଣି, କଳା ପଡ଼ିଗଲାଣି, ମାଛ ମରିଗଲେଣି, ସାଂଘାତିକ ପରିସ୍ଥିତି। ଅନିଲ ଅଗ୍ରୱାଲକୁ ଯେଉଁ ଘେରାଉ କରିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ମୋହନ ମାଝୀ ତାକୁ ତେଲଉଛ। I କାହାକୁ ଡାକିଥିଲ ତମେ? କମାରଶାଳ ଗେଜୁଟା କରିଛି ତାକୁ ହିଁ। ସେଥିରେ କହୁଛ 5 ଲକ୍ଷ ହଜାର କୋଟି। କେତେରେ କେତେ, କେତେରେ କେତେ? ଲଜ୍ଜା, ଓଡ଼ିଶାକୁ ଅପମାନ।
ଆପଣ ଜଟଣୀ ପାଇଁ ଦାବି ରଖିବେ ନା ନାଇଁ କିଛି?
ଜଟଣୀ ପାଇଁ ମୁଁ ରେଳମନ୍ତ୍ରୀ ସହିତ ଦାବି ରଖିଛି, ଗୋଟେ ଇଲେକ୍ଟ୍ରିକ୍ ସେଡ୍ କରିବୁ, 20,000 ଲୋକ ଯୁବକ ଯୁବତୀ ପାଇ ନିଯୁକ୍ତି ପାଇବେ। 80 ଏକର ଜମି ଗୋଟେ ସିଲେକ୍ଟ କରି ତାଙ୍କୁ ଦେଇଛୁ।
ଭାଇ, ଅମିତ ଶାହ ପ୍ରୟାଗରାଜରେ ବୁଡ଼ ପକାଉଛନ୍ତି ମହାକୁମ୍ଭରେ, କହୁଛନ୍ତି ଆହୁରି କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହେବ, ବହୁତ ଭଲ ଭାବରେ ହେବ। ଖଡ଼ଗେ ସେପଟେ କହୁଛନ୍ତି।
ଦଳା ଚକଟାରେ ମରିବେ, ଏତେ ଲୋକ ହେଉଛନ୍ତି, ମରିବେନି?
ଅମିତ ଶାହ
ପ୍ରାୟ 15 ଲକ୍ଷ କୋଟି ଲୋକ ବୁଡ଼ ପକେଇ ସାରିଲେଣି। ଅମିତ ଶାହ ବି ଯାଇ ବୁଡ଼ ପକେଇଲେଣି। ଆମ ଇଏ ହୋମ୍ ମିନିଷ୍ଟର ଯାଇକି, ସରି, ଡିଫେନ୍ସ ମିନିଷ୍ଟର ବୁଡ଼ ପକେଇଲେଣି। ମୋଦି ଯିବ, ମୁଁ ଯାଉଛି 6 4ରେ, 5ରେ କିମ୍ବା 6ରେ। ଯଦି ମୋଦି ଯାଉଛି କ'ଣ 4 5ରେ, ଯଦି ସିଲ୍ କରିଦେବ, ତାହେଲେ ମୁଁ ଆଉ ଦିନେ ଡେରି କରିକିରି ବୁଡ଼ ପକେଇକି ଫେରିବି।
ଯେ ସୁରାଇ, ବର୍ତ୍ତମାନ ପ୍ରୟାଗରାଜ ଯିବାକୁ ଯୋଉ ଫ୍ଲାଇଟ୍ ଟିକେଟ୍ 50,000 ଟଙ୍କା ନେଉଛନ୍ତି ଓଡ଼ିଶାରୁ ପ୍ରୟାଗରାଜ।
ଏ ନାଇଁ ନାଇଁ, ଏଗୁଡ଼ା ମିଛ କଥା ବା, ମିଛ କଥା।
17 ଲୋକ କାଟିଛନ୍ତି।
ଏ ନାଇଁ ନାଇଁ, ଏଗୁଡ଼ା ବେକାର କଥା। 3 ଗୁଣ ପଡ଼ିଛି। 5,000 ଜାଗାରେ ମୁଁ 24,000 କିଣିଛି। ମୋ ସ୍ତ୍ରୀର ମୋର ଟିକେଟ୍ 24,000 କିଣିଛି। ଯିବା ଯିବା ଆସିବା।
ଦେଖଉଛି।
ନାଇଁ ନାଇଁ ନାଇଁ, 24,000 ଯିବା, 24,000 ଆସିବା।
ଯେ ତିନି
48,000, 90,000 ମୁଁ ଟିକେଟ୍ କରିସାରି ମୋ ପେଡ଼ିରେ ରଖିଛି। 4 ତାରିଖରେ ଯିବି।
ଯେ କ'ଣ ତାହେଲେ ଏତେ ଟଙ୍କା ହେବାଟା ଠିକ୍?
ନା।
ତିନି ଗୁଣା ପଇସା।
ନା, ମୁଁ କେବଳ ଯାଉଛି ମୋ ସ୍ତ୍ରୀ ପାଇଁ। ମୁଁ ବୁଡ଼ ଫୁଡ଼ ପସନ୍ଦ କରେନି, ମୁଁ ଏ ଲୋକ ସେବାରେ ପସନ୍ଦ କରେ। ମୋ ସ୍ତ୍ରୀ କହୁଛି, ସ୍ୱାମୀ ପ୍ରିୟ, ବୁଡ଼ ପକେଇବା, ମାଡ଼ି ଚାଲ, ମାଡ଼ି ଚାଲ। ମୁଁ ସ୍ତ୍ରୀ ପାଇଁ ଯାଉଛି, ମୋର ଆନ୍ତରିକତା ନାହିଁ। ମୁଁ ଜଗନ୍ନାଥ ଭକ୍ତ, ଲିଙ୍ଗରାଜ ଭକ୍ତ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଭକ୍ତ, ମା ଲକ୍ଷ୍ମୀଙ୍କ ଭକ୍ତ। ଲକ୍ଷ୍ମୀ ପେଡ଼ି ନ ଆଇଲେ ଗାଡ଼ି ଚାଲିବ? ତେଲ ପକେଇ ପାରିବ ତମେ? ତେଣୁ ଲକ୍ଷ୍ମୀ ମୁଁ କେବେ ସାଥିରୁ ଛାଡ଼ିନି।
ଭାଇ, ଆପଣଙ୍କ ଦିନକୁ କେତେ ଖର୍ଚ୍ଚ ହୁଏ?
ମୋର ମିନିମମ୍ 20ଟି।
କ'ଣ?
20,000?
20,000। ଆଉ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ସେ 20,000 ରୋଜଗାର ସ୍ଥିର କରିଦେଇ ଯାଇଛନ୍ତି। ମନ୍ଥଲି ଭଡ଼ା ପାଏ ମୁଁ ସେଇ ଭିତରେ 20ରୁ 21 ଦେଇନି ଆଜା। କାହିଁକି ନା ମୁଁ ମନେକର କ୍ରିକେଟକୁ 5,000 ଦିଏ, ଲୋକ ହା ହା ହେଉଛନ୍ତି ପିଲା, 10 କରି ହେଇପାରିବନି। ଫୁଟବଲ 5, ମେଲୋଡ଼ି 5, ଡ୍ରାମା 5, ଆଦିବାସୀ ମେଳା 2, ହରିଜନ ମେଳା 2, ସଂକୀର୍ତ୍ତନ 1000, ଯଜ୍ଞ 1000, ଏ ଫିକ୍ସ ଏକଦମ।
ସୁରାଇ, ବାହାଘର?
ବାହାର 500।
ବଜେଟ୍ ବଢୁଛି, ଆପଣଙ୍କ ବଜେଟ୍ ବଢିବନି?
ନା ନା।
ବଢିବନି?
ଆ ବଢ଼ିବାର ନାହିଁ।
ଆମେ ପେନସନ କେତେ ପାଉଛନ୍ତି, ପେନସନ?
ପେନସନ କିଛି ନୁହଁ, 50-60 ହଜାର 2 ଦିନ ପାଇଁ।
ଆଉ ବଢିବା ଦରକାର ନା ନାଇଁ?
ନା ନା ନାଇଁ।
ଆଉ?
ଗରିବ ଲୋକଙ୍କୁ ଯୋଜନା କରି ଦିଆଯାଉ।
ଏମଏଲଏ
ଆମ ଏମଏଲଏ ଏମପିଙ୍କର ବଢ଼ିଆ ଉଚିତ ନୁହଁ। ଭଗବାନ ଆମକୁ ଖୁବ୍ ଭଲରେ ରଖିଛନ୍ତି। ଯେଉଁମାନେ ଅତି ଦୁଃଖରେ ଅଛନ୍ତି, ଯେଉଁ ଏମଏଲଏ ଏମପି, ତାଙ୍କର ବଢ଼େଇ ଦିଆଯାଉ। ଯେଉଁମାନଙ୍କର ନିରଞ୍ଜନ ପଟ୍ଟନାୟକ, ତାଙ୍କର ବଢ଼େଇବା ଦରକାର। ହିମାଳୟ ସେ।
ତାଙ୍କର ଚୋରି ହେଇଗଲାଣି, ଆଉ ବଢିବନି?
ଆଉ ସେ ମହୁ ଯୋଉଠି ସେଇଠି ଯାଇ ମାଛି ଲାଗିବେ। ଆଉ ସେଠି ହିମାଳୟ ଭଳିଆ ଥୁଆ ହେଇଛି।
ସମସ୍ତେ ଜାଣିଛ ସୁର ରାଉତ ଖୋଲା ଲୋକ, ଆପଣଙ୍କ ଘରେ ଚୋର ବସିବେ?
ମୋର ଚାରିଆଡ଼େ ମେଲା।
ଯଦି ବସିବେ?
ଚାରିଆଡ଼େ ମେଲା, ଯିଏ ଯୋଉଠି ପୁରେଇବ ହାତ ମେଲା ମୋର। ଏ କି କଥା ଏ, ଖାଲି 50 ଲକ୍ଷର ସୁନା, 2.5 ଲକ୍ଷ ନଗଦ ନୋଟ।
ଯେ ସେ ଚୋର ତ ସେ ଇଡିକି କାଟିଦେଲା ତାହେଲେ।
ଆହୁରି ତା ପରଦିନ ଫେରେ ପଶିଥିଲେ, ଯାଉ ତା ଲୋକ ଧରି ପକେଇଲେ।